ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ସବୁ ଭାଇମାନଙ୍କୁ ନମସ୍କାର। ଭାଇମାନେ, ଓଡ଼ିଶାରେ ଜଡ଼ିତ ଥିବା ଡ୍ରାଇଭର ଭାଇମାନେ, ଯେଉଁମାନେ ରେନୁଆଲ୍ ଏବଂ ଲାଇସେନ୍ସ ବନାଇବା ପାଇଁ ଯାଉଛନ୍ତି, ଆମ ଛତିଆ ଏବଂ ବଣେଇ, କେନ୍ଦୁଝର, ବ୍ରହ୍ମପୁର, ଯେଉଁଠି ବି ଯାଆନ୍ତୁ, ଟିକେ ବୁଝିକି ଯିବେ। ମାନେ ସଠିକଟା ନମ୍ବରରେ କଲ୍ କରିକି କଥା ହେଇକି। କ'ଣ ପାଇଁକି ଗୋଟେ ସେଠି ସିରିଏଲ୍ ନମ୍ବର ରହୁଛି, ତୁମକୁ ସେଠି ଡାକିଦେବେ। ଆଉ ସେଠି ଯଦି ସିରିଏଲ୍ ନମ୍ବର ନାହିଁ, ଗେଟ୍ ସାମ୍ନାରେ ପେପରଟା ମାରା ହେଉଛି, ସିରିଏଲ୍ ନମ୍ବର ନାହିଁ, ସେ ନମ୍ବରଟା ନାହିଁ, ତୁମକୁ ବାପସ କରିଦେବେ। କ'ଣ ପାଇଁ? ଯେତିକି ସେମାନଙ୍କ ବି କିଛି ଭୁଲ ରହୁନି, ଭୁଲ ବି ରହୁଛି। କ'ଣ ପାଇଁକି ସେମାନେ ଡାକଉଛନ୍ତି, ମାନେ ଡକଉଛନ୍ତି ଯେଉଁ ନମ୍ବରରେ ମନା କରିଦେବା କଥା। ଗୋଟେ ସିରିଏଲ୍ ରହିବା କଥା ଯେ ଆଜି ଏତିକି ଡକାଯିବ, ସେଇଟା ହେଉନି। ବହୁତ ଗୁଡ଼ିକୁ ଡକେଇଛନ୍ତି। କାରଣ ଏବେ ବି ମୁଁ ଦେଖୁଛି, ଆମ ଯିଏକି ମଙ୍ଗୁଳି ଛକରେ ମୁଁ ଦେଖିଲି ଏଇ 10-15 ଦିନ ପହିଲାରେ, ଆମ ବଇଣ୍ଡାର ଗୋଟେ ଭାଇ ଆସିଥିଲେ, ସେ ଛତିଆ ଡକେଇଥିଲେ ତାଙ୍କୁ, ଆଉ ସେ ଦେଖିଲେ ତା ଦେହରେ ସିରିଏଲ୍ ନମ୍ବର ନାହିଁ, ତାଙ୍କୁ ବାପସ କରିଦେଲେ। ସେ ବଇଣ୍ଡା ଯିବେ ନା ନାହିଁ, ହଇରାଣ ନା ନାହିଁ? ସେଥିପାଇଁ ବୁଝି ସୁଝି କାର୍ଯ୍ୟ କଲେ ପ୍ରମାଦ ନ ପଡ଼େ ବୋଲେ ହଡ଼ବଡ଼ି ହେବେନି, ବୁଝି ସୁଝି ନା ଯିବେ। କ'ଣ ପାଇଁକି ମାନେ ମୂଲ୍ୟବାନ ନଷ୍ଟ କରିବେ, ଫେର ଯିବେ ଆଉ ଥରେ ଫେର ପକାଇବେ ବାଧ୍ୟ। ତ ଆମେ ଗାଡ଼ି ଚଲାଉଛୁ ମାନେ ରେନୁଆଲ୍ ତ କରିବା। ରେନୁଆଲ୍ ନ କଲେ ଗାଡ଼ି ଚଲେଇ ହେବନି। ରେନୁଆଲ୍ କରିବା ଯେମିତି ହେଲେ ବି। ଏବେ ତ ଆଗ ପହିଲା ଭଳିଆ ଲାଇସେନ୍ସ ନାହିଁ, ଏବେ ଅନଲାଇନ୍ ଲାଇସେନ୍ସ। ଆଉ ସେଠିକି ଯିବେ। ଆଉ ତ ଆଗରୁ ଭିଡ଼ିଓ ତ ଦେଖିଥିବେ ଆମ ଆଦିତ୍ୟ ଭାଇର, ସେ ସବୁ ଜଣେଇ ଦେଇଛନ୍ତି କି ଡ୍ରାଇଭର ଭାଇ ମାନେ କଲେ 3 ଦିନ ଏବେ ଆଗ ଟ୍ରେନିଂ ମିଳୁନଥିଲା। ମୁଁ ବି ଯାଇଥିଲି ଏ କିଛି ଦିନ ପୂର୍ବରୁ ଟ୍ରେନିଂ, କିଛି ବି ମାନେ ସ୍କୁଲ ଭିତରେ ଆମେ ବସିକି ଟ୍ରେନିଂ ଦିଆଗଲା, ସବୁ ପାଠ ବହୁତ ବଢ଼ିଆ। ମାନେ ମୁଁ ଚିନ୍ତା କଲି ଯେ ଆମେ ଏତେ ବର୍ଷରେ ଯେଉଁଟା ଜାଣିନାହାନ୍ତି ଗାଡ଼ିରେ ଚଲେଇବା ପରେ, ମୋର ତ 13-14 ବର୍ଷ ହେଇଗଲା ଗାଡ଼ି ଚଲେଇବା, ସବୁ ଟୋଟାଲି ହେଲ୍ପର ଡ୍ରାଇଭର ସବୁ ଧରାଗଲେ 17, 16, 17 ବର୍ଷ ହେଇଗଲା, ଫିର୍ ବି ଏତିକି ଜାଣିନି। ସେମାନେ ଏତିକି ଜଲ୍ଦି ଟ୍ରେନିଂ ସେଣ୍ଟର ଖୋଲିନା, ପାଠ ପଢ଼ିନା ବହୁତ ଗାଡ଼ି ବିଷୟରେ, ମାନେ ବହୁତ, ମାନେ ଯଦି ଟ୍ରେନିଂ ସେଣ୍ଟର ଜାଗାକୁ ଜଣେ ଭାଇ ଗଲା, ମାନେ କେବେ ବି ରଫର ବାଇକ୍ ଗାଡ଼ି ଚଲେଇ ରୋଡ଼ରେ ଚଲେଇବା ଲାଗି ମନ ହେବନି। ବହୁତ ଶିକ୍ଷା ମିଳୁଛି ଗାଡ଼ି ବିଷୟରେ ଜାଣିବାର ଲାଗି ଯେ ଆମେ କେମିତି ରୋଡ଼ରେ ଗାଡ଼ି ଚାଲିବା, ସିଗ୍ନାଲ୍ କେମିତି ଦେବା, କେଉଁ ସିଗ୍ନାଲ୍ କେଉଁଟା। ଆମେ କେତେ ଡ୍ରାଇଭର ଭାଇ ଅଛନ୍ତି ଜାଣିନାହାନ୍ତି। ମୁଁ ବି ତ ଅଧିକାଂଶ ଗୁଡ଼େ ଜାଣିନଥିଲି ଏତେ ଭିତରେ ଯେ ଏଇଟା ସିଗ୍ନାଲ୍ ଏଇଟା ପାଇଁ। ଆମେ ଗାଡ଼ି ରୋଡ଼ରେ ଚଲାଉଛନ୍ତି, ରୋଡ଼ ଫାଙ୍କା ଅଛି, ରୋଡ଼ରେ ପଳେଇଗଲେ ଆଉ ସିଗ୍ନାଲ୍ କ'ଣ ଦେଖବା। ସେଥିଲାଗି ସବୁ ମାନବାକୁ ପଡ଼ିବ ଭାଇ। କ'ଣ ପାଇଁକି ଗାଡ଼ି ମଟର ଯା ଅଧିକା ହେଇଗଲାଣି ରୋଡ଼ରେ, ଟ୍ରାଫିକ୍ ଜାମ୍ ରହୁଛି, ପବ୍ଲିକ୍ ଜାମ୍ ରହୁଛନ୍ତି। ସେଥିଲାଗି ଏନି ଟାଇମ୍ ଗୋଟେ ଧ୍ୟାନ ଦେଇଥିବେ, ଯେଉଁ ଟ୍ରକ୍ ହଉ, ଏବେ ତ ନୂଆ ଗାଡ଼ିରେ ଦେଇଦେଲା ଆମ ମିରର ସାମ୍ନାରେ। ଆମେ ତ ଆଗେ ହାଇଟ୍ରେ ବସୁଛନ୍ତି, ତଳେ କ'ଣ ଅଛି କିଛି ଜଣାପଡ଼ିନି ଆଗପଟି, ସେଥିଲାଗି ମିରର ଦେଇଦେଲା। ବାଁ ସାଇଡ଼୍ରେ ମିରର ଦେଇଛି, କିନ୍ତୁ ଆମ ଯେଉଁ ଡାଲା ବଡ଼ି ବନାଯାଉଛି, ଭାଇମାନେ ରିକ୍ୱେଷ୍ଟ କରିନା ମିରର ଗୋଟେ ଗୋଟେ ଲଗାଇବେ ବୋଲେ ବହୁତ ସାହାଯ୍ୟ ହେଟା। ହେଲ୍ପର ତ ମିଳୁନାହାନ୍ତି ଏବେ, ହେଲ୍ପର ମିଳୁନାହାନ୍ତି। ଆଉ ହେଲ୍ପର ଆମ ମିରରଟା ବହୁତ ମିରର କାମ କରିବ, ଯେଉଁ ଉପରେ ଦେଉଛି ଗୋଟେ, ତଳକୁ ରହୁଛି ବାଁ ସାଇଡ଼୍ରେ ଗୋଟେ, ଆଗାଡ଼େ ଗୋଟେ। ଆମେ ତ ସାଇଡ଼୍ ଗ୍ଲାସ୍ ଏମିତି ଚାରିଟା ବି ଆମେ ଲଗାଉଛନ୍ତି, ଛୋଟ ଦୁଇଟା ବଡ଼ ଦୁଇଟା ଲଗାଇବେ। ଆଉ ଟ୍ରେନିଂ ସେଣ୍ଟରକୁ ଗଲେ ଭାଇ ମନ ମାନେ ଗୋଟେ ଜିନିଷ ଏତିକି ଭଲ ଲାଗୁଛି, ସବୁ ଖାନା ପିନାଠୁ ଧରିନା ସୁବିଧା ବହୁତ ବଢ଼ିଆ। ଆଉ ରିକ୍ୱେଷ୍ଟ କରୁଛି ଭାଇମାନେ, ମୁଁ ଦେଖିଲି ବହୁତ ଗୁଡ଼େ ଭାଇ ଲୁଚେଇକି ଯେଉଁ ନେଇଯାଉଛନ୍ତି ଭାଙ୍ଗ ପୁଡ଼ିଆ। କ'ଣ ପାଇଁ? ସେମାନେ ଆମ ପାଇଁ ଭଲ ପାଇଁ କରୁଛନ୍ତି। କ'ଣ ପାଇଁ ଧୀରେ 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 ଅଧିକା ସେଇଟା ମଇଳା ହେଇ ବସିବ। ଆମ ଡ୍ରାଇଭର ଭାଇମାନେ ଯାଇନା ସେଠି ଟ୍ରେନିଂ ନେବେ। ସେଇଟା କେଉଁଠି ଆମେ ଭାଙ୍ଗ ଖାଇବା, ପୁଡ଼ିଆ ଖାଇବା, ଥୁକ ପକାଇଦେବା, ସେଇଟା ଲାଗିନା ରହିଲା ନା ନାହିଁ। ସେମାନେ ସଫାସୁତୁରା ଚାହୁଁଛନ୍ତି, ସଫାସୁତୁରା। ସେଇ ଜିନିଷଟାକୁ ସଦାବେଳେ ବଞ୍ଚେଇନା ରଖିବେ, ନେବେନି ଲୁଚେଇକି। 3 ଦିନ ନ ଖାଇଲେ ହେବନି କି? ଆମେ ତ ଡେଲି ଖାଉଛନ୍ତି। ଧ୍ୟାନ ଦେଇଥିବେ। ଆଉ ଭାଇମାନେ, ଭିଡ଼ିଓଟା ପୁରା ଦେଖିବେ। ଭିଡ଼ିଓଟା ମୋର ପୁରା ଦେଖିଲା ପରେ ଜାଣିପାରିବେ। ଲାଇକ୍, ସବସ୍କ୍ରାଇବ୍, ଯଦି ସେୟାର, କମେଣ୍ଟ କରିବେ ବୋଲେ ଆଗକୁ ବି କିଛି ଭିଡ଼ିଓ ମୋର ବହୁତ ବଢ଼ିଆ ଆମ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଓଡ଼ିଶାରେ କ'ଣ କ'ଣ ହେଉଛି। ସୋ ମୁଁ କେବେ ଟାଇମ୍ ତ ମିଳୁନଥିଲା, ଟାଇମ୍ ମିଳିଲେ ମୁଁ ଗୋଟେ ଗୋଟେ ଭିଡ଼ିଓ ବନାଏ ମଝିରେ ମଝିରେ। ଯେ ମୁଁ ଯାଇଥିଲି ଏଇଟା ଟ୍ରେନିଂ ସେଣ୍ଟର ବଣେଇରେ ମୋର ଥିଲା, ଆଉ ମୁଁ ସିରିଏଲ୍ରେ ମୋ ନମ୍ବର ବି ଆସିଲା, ଆଉ ମୁଁ ବି ଟ୍ରେନିଂ ଯାଇଥିଲି, ଆଉ ମୋ ଠିକ୍ଠାକ୍ ସବୁ ଠିକ୍ଠାକ୍ ନା ଆସିଲି।
ବହୁତ ଭଲ ଭାବରେ। ମୋ ଲାଇସେନ୍ସ ବି ବାହାର ଅନଲାଇନ୍ରେ ଆସିକି ମୋ ଲାଇସେନ୍ସ ବି ବାହାର କରିସାରିଲିଣି। ଆଉ ଲାଇସେନ୍ସ ତ ପରକେଇବାଟା ଆପଣ ନିଜେ ଯାଇକି ପରକେଇ ପାରିବେ, ନହେଲେ ଅନଲାଇନ୍ରେ ପରକେଇଲେ ଅନଲାଇନ୍ରେ କିଛି ପଇସା ଲାଗୁଛି। ଯଦି ଫଟୋ ପଠାଇବେ, ନମ୍ବର ବି ଦିଆଯାଉଛି। ସେଇ ଜିନିଷଟା ଟିକେ ଧ୍ୟାନ ଦେଇଥିବେ ଆଉ ଟିକେ ବୁଝି ସୁଝିକି ଯିବେ। ଡାଇରେକ୍ଟ ପଳେଇ ଯିବେନି, ମୋ ନମ୍ବର ଡାକିଦେଲେ ମୁଁ ଯିବି, ହଡ଼ବଡ଼ି ହେଇନା ଯିବେ, ସେଠୁ ବାପସ ପଳାଇବେ, ବହୁତ ମାନେ ବାଧିବ। ଏତେ ବାଟରୁ ଜଣେ ବଇଣ୍ଡାରୁ ଛତିଆ ଆଇଲା, ତାଙ୍କୁ ବାଧିବନି କି ବସ୍ରେ? ଆଉ ବଣେଇ ଯେଉଁ ଭାଇମାନେ ଯାଉଛନ୍ତି, ସେଠି ଗାଡ଼ି ମଟର ଟିକେ ସୁବିଧା ନାହିଁ, ସନ୍ଧ୍ୟାରେ ଛାଡ଼ୁଛନ୍ତି। ଟିକେ ଦେଖିକି ଯିବେ, ବାଇକ୍ରେ ଯିବେ, ଆରାମସେ ଯିବେ, ଦେଖିନା ସେଫ୍ଟି ହେଲମେଟ୍ ପିନ୍ଧିକି ଯିବେ, ଯେମିତି ପ୍ରୋବ୍ଲେମ୍ କିଛି ବି ହେବନି। ଜୟ ଜଗନ୍ନାଥ।